ବାଉଁଶ କାରିଗରୀ ଦେଖାଇଛି ସ୍ୱାବଲମ୍ବୀ ହେବାର ରାସ୍ତା। ମହିଳାଙ୍କୁ ମିଳୁଛି ସ୍ୱତନ୍ତ୍ର ତାଲିମ। ମହିଳାଙ୍କୁ ସ୍ୱାବଲମ୍ବୀ ତଥା ରୋଜଗାରର ବାଟ ଦେଖାଇଛି ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ପାରମ୍ପରିକ ବାଉଁଶ ହସ୍ତ କାରିଗର ଓ ଘରୋଇକରଣ ସାମଗ୍ରୀକୁ ଆଧୁନିକତାର ନୂଆ ରଙ୍ଗ ରୂପ ଦେଇ ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ଯୁବତୀ ଓ ମହିଳା। ରାଜ୍ୟରେ ପ୍ରଥମ କରି ସାଧାରଣ ଓ ଓବିସି ବର୍ଗର ମହିଳାମାନେ ଶିଳ୍ପୀ ଯୋଜନାରେ ସାମିଲ ହୋଇ ନିଜକୁ କୁଶଳୀ ହସ୍ତଶିଳ୍ପୀ କାରିଗର ଭାବେ ଗଢ଼ିବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସିହେନପାଲି ଗାଁର ମା ଜାଗୃତି ଓ ବାବା ଧବଳେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ମୋ ନାଁ ହେଉଛି ପିଙ୍କି ପ୍ରଧାନ। ମୁଁ ସିଂହେନପାଲି ଗ୍ରାମର ମା ଜାଗୃତି ଗ୍ରୁପର ପ୍ରେସିଡେଣ୍ଟ।
ଆଗ ଘରେ ବେକାର ବସିଥିଲ, କାମ ଧନ୍ଦା କେନ୍ତା କଲ, ଏବେ କାଣା କରୁଛ?
ଆଗ ଆମେ ଘରେ ବେକାରରେ, ଲକଡାଉନ୍ ପିରିୟଡ଼ରେ ବେକାରରେ ବସିଥିଲୁ। ଯେତେବେଲେ ହସ୍ତଶିଳ୍ପ କେନ୍ଦ୍ର ଅଫିସ୍କେ ଯାଇକରି ଫର୍ମ ଫିଲ୍ଅପ୍ କଲୁ, ଆଇପିଓ ଆଜ୍ଞା ଆମକୁ କାମ ଦେଲେ।
କାଣା କାଣା ତିଆରି କରୁଛ ଏବେ?
ବାଉଁଶ କାମରେ ଆମେ ଫୁଲଦାନୀ, ଗମଲା, clip, pen stand, mobile stand, ନୂଆ ନୂଆ ଡିଜାଇନ୍ ମାନେ କାମ ମାନେ ଶିଖୁଛୁ। ଆମେ ଆଗରୁ ଆମେ କିଛି କାମ ନାଇଁ କରୁଥାଇ।
ଏବେ ତୁମର ରୋଜଗାର କ୍ଷମ ହେଇପାରୁଛ?
ରୋଜଗାର କ୍ଷମତା କରିପାରୁଛୁ। ଏନ୍ତା ସରକାର ଯଦି ଆମକୁ ଦୋକାନ ସହାୟତା କରିକି ଦୋକାନ ବଜାରରେ ବିକ୍ରି କରବାର୍ ପାଇଁ ବ୍ୟବସ୍ଥା କରିବେ ବେଲେ ଆମେ ଆଉ ଟିକେ ଉନ୍ନତି କରିପାରମୁ।
ଆଉ ଟିକେ ଉନ୍ନତି କରିପାରିବ।
ଦେଖନ୍ତୁ ଏ ଦୃଶ୍ୟ। ମହିଳା ଓ ଯୁବତୀମାନେ ପାରମ୍ପରିକ ବାଉଁଶ ହସ୍ତ କାରିଗର ତିଆରିରେ ବ୍ୟସ୍ତ। ପାରମ୍ପରିକ ବାଉଁଶ ଘରୋଇକରଣ ହସ୍ତଶିଳ୍ପୀ ସାମଗ୍ରୀକୁ ନୂଆ ରୂପ ରଙ୍ଗ ଦେଇ ଆଧୁନିକରଣ ସାମଗ୍ରୀ ତିଆରି କରିବାରେ ସମସ୍ତେ ବ୍ୟସ୍ତ। ତେବେ କରୋନା କଟକଣା ଯୋଗୁଁ ବାଉଁଶ ସାମଗ୍ରୀ ବିକ୍ରି ପାଇଁ ବଜାର ବ୍ୟବସ୍ଥା ଓ ପ୍ରଦର୍ଶନୀ ଷ୍ଟଲ ବନ୍ଦ ହୋଇଥିବାରୁ ଠପ୍ ହୋଇପଡ଼ିଛି ସେମାନଙ୍କର ଜୀବନ ଜୀବିକା। ଶୁଣନ୍ତୁ ଏନେ କ'ଣ କହୁଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା।
ମାଧୁରୀ ପ୍ରଧାନ, ବାବା ଧବଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମୁଇଁ ସଭାନେତ୍ରୀ ଅଛେ।
ଆଗ କେନ୍ତା ଘରେ ବସୁଥିଲ, ଏବେ କାଣା କରୁଛ, କେନ୍ତା କରୁଛ?
ଆମେ କରୋନା ଟାଇମ୍ରେ ବେକାରରେ ଘରେ ବସିଥିଲୁ। ଆମେ 15 ଜଣ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲୁ। ଶିଳ୍ପ ଗ୍ରାମ ଯୋଜନାନୁ ସହାୟତାରେ ଫର୍ମ ପକାଲୁ। ଆଇପିଓ ଆଜ୍ଞା ଆସିଲେ, ଆମକୁ ସହାୟତା କଲେ, ଯୁଡ଼େ ଶିକ୍ଷକ ଦେଲେ। ଟ୍ରେନିଂ କରୁଛୁ, ଇହାଦେ ବାଉଁଶ କାମ ଟ୍ରେନିଂ କରୁଛୁ।
ରୋଜଗାର କ୍ଷମ ହେଇପାରୁଛ?
ରୋଜଗାର ଏହା ଜିନିଷ କରିଛୁ, ରୋଜଗାର ହଁ ନିଜ ହାତେ ନିଜର କ୍ଷମତା କରୁଛୁ। ବଜାର ସହାୟତା ଯଦି ଟିକେ ଦେବେ ବେଲେ ଆମେ ଆଉ ଆଗକେ ଟିକେ ଯାଇପାରମୁ, ସହାୟତା ଦେବେ ବେଲେ।
କରୋନା ଲକଡାଉନ ବେଳେ କାମଧନ୍ଦା ଅଭାବରୁ ବେକାର ହୋଇ ଘରେ ବସି ରହିଥିଲେ ସିହେନପାଲି ଗାଁର ମହିଳା ଓ ଯୁବତୀ। ଏମିତି ଦୁର୍ଦିନ ସମୟରେ ନିଜ ଗୋଡ଼ରେ ଛିଡ଼ା ହୋଇ ରୋଜଗାର କରିବା ପାଇଁ ଶିଳ୍ପ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏହାପରେ ଶିଳ୍ପୀ ଗ୍ରାମ୍ୟ ଯୋଜନାରେ 30 ଜଣ ମହିଳା ଓ ଯୁବତୀଙ୍କୁ ସାମିଲ କରି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଇଥିଲା ତାଲିମ ଓ ପ୍ରଶିକ୍ଷଣ। ସରକାରଙ୍କର ଏଭଳି ପଦକ୍ଷେପ ପାଇଁ ଆଜି ସେ ସ୍ୱାବଲମ୍ବୀ ହୋଇପାରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏହି ଛାତ୍ରୀ ଜଣକ।
ଆପଣ ନାଁଟା କହିବେ?
ମୋ ନାଁ ରଙ୍ଗିନୀ ଭୋଇ, ସିହେନପାଲି ଗ୍ରାମର।
ତ ତମେ ପାଠ ପଢ଼ବା ସାଙ୍ଗେ ସାଙ୍ଗେ କାମ ବି କରୁଛ, କାଣା ଲାଗି କାମ କରୁଛ, କାଣା ଅସୁବିଧା ହେଲେ କରୁଛ, କାଣା କାଣା କାମ କରୁଛ?
ହଁ, ବାଉଁଶ କାମ କରୁଛୁ। +3 ପଢ଼ବାର୍, +2 ସାରିଛୁ। ଫିଜ୍ର ଲାଗି, ଟ୍ୟୁସନ୍ ଅସୁବିଧାର ଲାଗି ଆମେ ଏଇଟା ବାଉଁଶ କାମ ଆରମ୍ଭ କରୁଛୁ।
କେନ୍ତା ଟ୍ରେନିଂ ପାଇଲ, କାଣା କଲ?
ଆମେ ଲୋକ ମହୋତ୍ସବ ଧନୁଯାତ୍ରାରେ ଦେଖିଲୁ ଯେ ବାଉଁଶ କାମର ବିକ୍ରି ହେଉଛି। ସେନୁ ଦେଖିଲୁ, ଆମେ ବି ଆମର୍ ଗାଁରେ ଯଦି ଏନ୍ତା ବାଉଁଶ କାମ ଯଦି କରିପାରମୁ ବୋଲେ ଆମେ ପଢ଼ାର ଅସୁବିଧା ନାଇଁ ହୁଏ, ଘରର ବି ଅସୁବିଧା ନାଇଁ ହୁଏ। ଏଥିରେ ସାଙ୍ଗସାଥି ସଭେ ଏଇଟା ମିଶିକରି ଏଇଟା ବାଉଁଶ କାମ ଷ୍ଟାର୍ଟ କଲୁ।
କାଣା କାଣା କରୁଛ, କେନ୍ତା?
Mobile stand, pen stand, pipe scenery, tray, ଫୁଲଦାନୀ।
ବଜାର ବ୍ୟବସ୍ଥା ଅଛି?
ନାଇଁ।
କେନ୍ତା କରୁଛ?
ବଜାର ବ୍ୟବସ୍ଥା ଜାନି ନା, ଲକଡାଉନ୍ ଲାଗି। ଯଦି ସରକାର ଯଦି ଆମକୁ ଯଦି ସହାୟତା କରିବେ ବଜାର ବ୍ୟବସ୍ଥା, ତାହେଲେ ଆମେ ଆଗକେ ବି କରିପାରମୁ।
ଆଗେ ଡେଭଲପ୍ କରିବ।
ସେପଟେ ବାଉଁଶ ତିଆରି ସାମଗ୍ରୀ ପାଇଁ ବଜାର ବ୍ୟବସ୍ଥା କରିବା ସହ ମହିଳାଙ୍କୁ ଅଧିକ ପ୍ରଶିକ୍ଷଣ ଦିଆଯିବା ସହ ସରକାରଙ୍କର ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଭେଡ଼େନ ବ୍ଲକ ହସ୍ତଶିଳ୍ପୀ ବିକାଶ ଅଧିକାରୀ କହିଛନ୍ତି।
ଆଜି ସିଂହାନପାଲିରେ 30 ଜଣ ମହିଳା ସ୍ୱାବଲମ୍ବୀ ହେଉଛନ୍ତି, କ'ଣ କହିବେ ଆପଣ?
ହଁ, ଯେ ଦେଖୁନ୍, ସିଂହାନପାଲିର 30 ଜଣ ମହିଳା ବହୁତ ଭଲ ଭାବରେ ସେମାନେ କାମ କରିଛନ୍ତି, ଆଧୁନିକ ରୂପସଜ୍ଜା ଦେଇଛନ୍ତି, ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତ ଆମେ ତାଙ୍କୁ ବିଭିନ୍ନ ପ୍ରକାର ମାର୍କେଟିଂ ଯେଉଁ ଫ୍ୟାସିଲିଟି ଅଛି ସେଇଟା ବି ପ୍ରଦାନ କରିବୁ, ତାଙ୍କ ପାଇଁ ରାସ୍ତା ବାହାର କରିବୁ। ଏଇଟା ତାଙ୍କର ଯେଉଁ ମନୋବଳ ଆଉ ଯେଉଁ ନିଷ୍ଠା, ତାଙ୍କୁ ଆଶା କରୁଛି ତାକୁ ସଫଳ କରିଦେଇଛି।
ଆଗକୁ ସବୁ ଆଗକୁ ସହାୟତା ମିଳିବ କି?
ହଁ, ଆଗକୁ ସହାୟତା ମିଳିବ। ଯଦି ଏମାନେ ଏଇ କାମ ଯଦି ଭଲ ଭାବରେ କଣ୍ଟିନ୍ୟୁ ରଖିଲେ, ତାହେଲେ ଆମର ଆଉ ଗୋଟେ ଅଛି design development programme. Design development ଆମର ଭେରାଇଟି ଡିଜାଇନ୍ର ତାକୁ ଶିଖାଇବା ପାଇଁ ବିଭିନ୍ନ ପ୍ରକାର ଆମର ନିପୁଣ ଶିଳ୍ପକୁ ଆୟୋଜକ କରିକି ତାଙ୍କ ପାଖକୁ ପଠାଇବୁ।
ସହାୟତା ବି ଦିଆହେବ।
ସହାୟତା ବି ଦିଆହେବ, ଆର୍ଥିକ ସହାୟତା ବି ଦିଆହେଉଛି, ଯେଉଁଟାକି ସବସିଡ଼ି ଲୋନ୍ ବେସ୍ ଆମର ଗୋଟେ ଅଛି ଯୋଜନା, ଶିଳ୍ପୀ ଉନ୍ନତି ଯୋଜନା। ସେଥିରେ ଆମେ ଯଦି ଇଣ୍ଡିଭିଜୁଆଲ୍ ବି ଯଦି କିଏ ସେଥିରୁ ଲୋନ୍ ଆଣିକି, ସବସିଡ଼ି ବେସ୍ରେ ଲୋନ୍ ଆଣିକି ଯଦି କିଛି ନିଜ ପାଇଁ ୟୁନିଟ୍ କରିବେ, ତାହେଲେ ପାଇଁ ସେଇଟା ସୁବିଧା ଅଛି ଆମ ସରକାରଙ୍କ ତରଫରୁ।
ସବୁ ଯୋଗାଇ ଦେବେ।
ଯୋଗାଇ ଦେବ, ଯେଉଁଟାକି ଆମର ପ୍ରୟୋଜକ ହେଉଛନ୍ତି ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର, ଆଉ ତାଙ୍କୁ ଆମ ଆୟୋଜନ କରିଛନ୍ତି ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ବରଗଡ଼ଙ୍କ ଦ୍ୱାରା ହେଉଛି ଏସବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.